ଆଜି ବହୁତ ଖୁସି ଲାଗିଲା। ତାଙ୍କ ସ୍ପିଚ୍ଟା ସେ ଏତେ ସୁନ୍ଦର ଦେଲେ ଆଜି ମାତୃଶକ୍ତି ଉପରେ, ଯିଏ ନ ଶୁଣିଛି ସେ ମାନେ ଅଙ୍ଗେ ନିଭେଇ ପାରିବନି। ବହୁତ ସୁନ୍ଦର ସ୍ପିଚ୍ ଆଜି ମାତୃଶକ୍ତି ବିଷୟରେ ସେ କହିଛନ୍ତି। ମୁଁ ତ ବହୁତ ଥର କହିସାରିଲିଣି ଆପଣମାନଙ୍କୁ, ଆମେ ପିଲାବେଳୁ ସାଙ୍ଗ ହେଇକି ପଢ଼ୁଥିଲୁ ସ୍କୁଲରେ, ଆଉ ସେ ଯେଉଁ ହଷ୍ଟେଲରେ ରହୁଥିଲେ ସେ ହଷ୍ଟେଲରେ ବି ଆମେ ମିଶିକି ରହୁଥିଲୁ। ଆଉ ମୋ ମା ସେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଥିଲେ। ତାପରେ କଲେଜରେ ସେ ରମାଦେବୀରେ ପଢ଼ିଲେ, ଆମେ ବି ରମାଦେବୀରେ ପଢ଼ିଲୁ। ଏବେ ବି ଜଷ୍ଟ 26 ଜାନୁଆରୀରେ ଆମକୁ ଡାକିଥିଲେ ପାସ୍ ଦେଇକି, ଆମେ ଦିଲ୍ଲୀ ଯାଇଥିଲୁ ଜାନୁଆରୀ 26ରେ ଯୋଗ ଦେଇକି ବହୁତ ଆତିଥ୍ୟ ପାଇଥିଲୁ ତାଙ୍କଠୁ। ରାଷ୍ଟ୍ରପତି ଭବନରେ ତାଙ୍କ ଗେଷ୍ଟ ହାଉସ୍ରେ, ପିକକ୍ ଗେଷ୍ଟ ହାଉସ୍ରେ 2 ଦିନ ପାଇଁ ରହିଥିଲୁ। ତାପରେ ପ୍ୟାରେଡ଼ ଦେଖିବା ପାଇଁ ବି ଆମ ସବୁ ବନ୍ଦୋବସ୍ତ କରିଦେଇଥିଲେ, ତାଙ୍କ ଗାଡ଼ି ନେଇକି ଆମକୁ ପୁରା ଯାଇଥିଲା। ସେଇଠି ପ୍ୟାରେଡ଼ ହେରିକା ଦେଖିକି ତାପରେ ଆର୍ଟ ହୋମ୍ 4ଟା ବେଳେ, ଆର୍ଟ ହୋମ୍ଟା ବି ଯେଉଁ ମୋଗଲ ଗାର୍ଡ଼େନରେ ହେଇଥିଲା, ଏବେ ସେଇଟା ନାଁ ଚେଞ୍ଜ ହେଇଯାଇଛି ଅମୃତ ଉଦ୍ୟାନ ବୋଲି, ସେଇଠି ବି ଯାଇକି ସବୁ ଆଟେଣ୍ଡ କରିକି ଆସିଥିଲୁ। ନା, ଆଜି ଦୂରରୁ, ଆଜି ତ ଆଉ ତାଙ୍କ ପାଖରେ ପ୍ରୋଟୋକଲ୍ ଥିଲା, ତାଙ୍କ ପାଖକୁ ଯାଇପାରିବନି, ତ ଦୂରରୁ ସେ ଆମକୁ ଷ୍ଟେଜ୍ରୁ ଦେଖିକି ହସିକି ହାତ ହଲେଇଛନ୍ତି, ସେତିକି।
ରମାଦେବୀରେ କିଛି ଦେଖା ହେବାର ପ୍ଲାନିଂ?
କହିପାରିବିନି, ଗଲା ପରେ କହିପାରିବି।
ମାନେ ଆଗରୁ କିଛି ପ୍ଲାନିଂ ହେଇନି, କୁହା ହେଇନି?
ନା, ଆମକୁ ଖାଲି ଯିବା ପାଇଁ ନିମନ୍ତ୍ରଣ ମିଳିଛି ସାଙ୍ଗ ହିସାବରେ, କିନ୍ତୁ କିଛି କହିନାହାନ୍ତି। କହିବି କି ଆଜି ଯେଉଁ ସକାଳେ ଯେଉଁ ସ୍ପିଚ୍ଟା ଦେଲେ ମାତୃଶକ୍ତି ଉପରେ, ମାତୃଜନନୀ ଉପରେ, ବହୁତ ଭଲ ଲାଗିଲା। ଆଉ ସେଇଟା ଆମେ ଅନୁପ୍ରାଣିତ, ତମ ସ୍ପିଚ୍ ହିସାବରେ ଆମେ ଅନୁପ୍ରାଣିତ ହେବୁ ବୋଲି କହିବି।